ଜିଲ୍ଲା ଏରସମା ବ୍ଲକର ଯେଉଁ ସରବନ୍ତ ଅଛି, ଯେଉଁ ଜଗନ୍ନାଥ ମନ୍ଦିର, ଝାଡୁଆ ଜଗନ୍ନାଥ ମନ୍ଦିର, ତାର ନୀତିକାନ୍ତି ଯେଉଁ ଚାଲିଛି, ତାର କେତେ ବାକି ଅଛି, ସରିଛି କେତେ ଏବଂ କ'ଣ କ'ଣ ବାକି ଅଛି, ତା ବିଷୟରେ ଆମ ସାଙ୍ଗରେ ଅଛନ୍ତି ଯେଉଁ ମନ୍ଦିରର ଯେ ମୁଖ୍ୟ ପୂଜକ, ତାଙ୍କଠୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ କ'ଣ ନୀତିକାନ୍ତି ବାକି ଅଛି ଏବଂ ସରିଛି।
ସୂଚନା ମିଡ଼ିଆର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ସେମାନଙ୍କର ଉପସ୍ଥିତି ଆଜିର ବଳଦେବଜୀଉ ମହାପ୍ରଭୁଙ୍କର ଏ ନୀତିକାନ୍ତି ସମ୍ପର୍କରେ ସେ ତଥ୍ୟ ସଂଗ୍ରହ କରୁଛନ୍ତି। ସମଗ୍ର ଓଡ଼ିଶାର ଦୃଷ୍ଟି ଆଢ଼ୁଆଳରେ ଏ ସରବନ୍ତ ଶ୍ରୀକ୍ଷେତ୍ର ଏ ରହିଯାଇଥିଲା, ଏ ରହିଥିଲା ଯେ ଏଥିରେ ଲୋକମାନଙ୍କର କିଛି ଭୁଲ ନାହିଁ। ଏ ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ମାଳିକାରେ ବର୍ଣ୍ଣିତ ଅଛି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯିଏ ବା ରହିବେ ବିହନ ହୋଇବେ ସେଇ। ତିନି ନୟ ଯେବେ ଏକତ୍ର ହେବ ମହାପ୍ରଳୟର ବେଳ ଜାଣିବ। 1999 ମସିହା ପରେ ଏଇ କ୍ଷେତ୍ରର ମହିମା ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ ହେଇଛି, ଯାହା ବର୍ତ୍ତମାନ ଆଜିର ପରିସ୍ଥିତି ଆପଣ ଯାହା ଅନୁଭବ କରୁଛନ୍ତି, ଝାଞ୍ଜ ମୃଦଙ୍ଗର ଧ୍ୱନି, ସେପଟେ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଭଜନ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ ଆପଣ ଯାହା ଜାଣିବା ପାଇଁ ଚାହିଁଲେ, ମୁଁ ଟିକିଏ ପୂର୍ବରୁ ମଧ୍ୟ କହୁଥିଲି, ସକାଳୁ ଜୟ ବିଜୟ ଦ୍ୱାରପାଳ ପୂଜା ସରିଯାଇଛନ୍ତି। ତାପରେ ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ବା ବାଲ୍ୟ ଭୋଗ, ତାପରେ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ବଢ଼ି ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୁଏତ ଆମର ମନ୍ଦିରର ମୁଖ୍ୟ ପୁରୋଧା ନାଗୁଚରଣ ଦେବତା ମହୋଦୟଙ୍କର ପୌରୋହିତ୍ୟରେ ସମ୍ପାଦିତ ହେଇଛନ୍ତି, ଯାହାକି ଏ କ୍ଷେତ୍ରର ରାଜା ରୂପେ ମନ୍ଦିରର ଯେଉଁ ମୁଖ୍ୟ ଟ୍ରଷ୍ଟି ତାଙ୍କର ସେ କର୍ତ୍ତା ଭାବରେ ଏ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ରଥକୁ ବଳିଭୋଜା ଅର୍ପଣ କରାଗଲା ପରେ ପ୍ରତୀକ ଭାବରେ ବର୍ତ୍ତମାନ କେବଳ ପ୍ରତୀକ୍ଷା କରାଯାଇଛି। ମହାପ୍ରଭୁଙ୍କର ମଧ୍ୟାହ୍ନ ଯେଉଁ ଖେଚୁଡ଼ି ନୀତି ଅଛି ତାହା ସରିବା ପରେ ଦଇତାମାନେ ମନ୍ଦିର ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କୁ ସେନାପଟା ଲାଗି କରିବା ପରେ ଆମର ବର୍ତ୍ତମାନ ଯେ ରାଜା ନିମାଇଚରଣ ମଲ୍ଲିକ ମହୋଦୟ ତାଙ୍କର ଅନୁମତି କ୍ରମେ ଡୋର ଲାଗି ହେଲା ପରେ ଆମେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଆରମ୍ଭ କରିବୁ ଏବଂ ମହାପ୍ରଭୁ ରଥାରୂଢ଼ ହୋଇଗଲା ପରେ ପୁଣି ମହାପ୍ରଭୁ ଯଥାବିଧି ମାଉସୀ ମା ମନ୍ଦିର ଅଭିମୁଖେ ସେ ତାଙ୍କର ଗତିଶୀଳ ହେବେ।
ଛେରା ପହଁରା ଟାଇମ୍ କେତେବେଳକୁ ଅଛି?
ଏଇ ସରବନ୍ତର ଯେଉଁ ମହାପ୍ରଭୁଙ୍କର ମହାନ କାର୍ଯ୍ୟ, ପ୍ରଥମ ସେବକଙ୍କର ଯେଉଁ କାର୍ଯ୍ୟ ଛେରା ପହଁରା, ଯାହାକି ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ଦିଏ ଯେ ଯିଏ ଯେଡ଼େ ବଡ଼ ହେଲେ ମଧ୍ୟ ସେ ସାନ କାବୁ କେବେ ହେଲେ ଘୃଣା କରନ୍ତି ନାହିଁ। ଏ ଯେଉଁ ଛେରା ପହଁରା ଭଳି ଏକ ପବିତ୍ର କାର୍ଯ୍ୟ ଏ ମନ୍ଦିରର ରାଜା ଭାବରେ କାର୍ଯ୍ୟନିର୍ବାହ କରୁଥିବା ଏବଂ ଏ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ମୁଖ୍ୟ ମାନନୀୟ ଶ୍ରୀଯୁକ୍ତ ନିମାଇଚରଣ ମଲ୍ଲିକ ମହୋଦୟ ତାଙ୍କର ପବିତ୍ର କରକମଳରେ ଏ ଛେରା ପହଁରା କାର୍ଯ୍ୟକ୍ରମ ସମ୍ପାଦିତ ହେଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ସମ୍ପାଦିତ।
ଟାଇମ୍ କେତେଟା ବେଳକୁ ଛେରା?
ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ 4ଟା ବେଳକୁ ଏ ଛେରା ପହଁରା କାର୍ଯ୍ୟ ସମ୍ପାଦିତ ହେବ। କିନ୍ତୁ ସବୁରି ଉର୍ଦ୍ଧ୍ୱରେ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ମହାପ୍ରଭୁଙ୍କର ଇଚ୍ଛା ହିଁ ସର୍ବଶେଷ ଇଚ୍ଛା।